ତାହେଲେ ବସନ୍ତ ଋତୁରେ ରାଜା ଯାଉଛନ୍ତି ଜଙ୍ଗଲକୁ।
ବସନ୍ତ।
ବସନ୍ତ ରାଜା ଆଗେ ଆଗେ, ନିଷଧ ରାଜା ପଛେ ପଛେ।
ବସନ୍ତ ରାଜା।
ଆଉ ଋତୁରାଜ ବସନ୍ତ ନୁହଁ।
ରାଜାର ଲକ୍ଷଣ ଅଛି ତାଙ୍କଠି।
ରାଜା ଆଇଲେ କଣ ହବ?
ଆଇଲେ ରାଜା ଆଇଲେ ଲୋକମାନେ ସମ୍ବାଦ ଦିଆହବ,
ରେଡିଓରେ ପେପର ଫ୍ଲାସ ହବ। ଇଏ ବସନ୍ତ ଯଦି ରାଜା ଆସିଛନ୍ତି ମର୍ତ୍ତ୍ୟକୁ, କୋଉ ରେଡିଓ ସମ୍ବାଦ ପ୍ରଚାର କଲା, କୋଉ ପେପର ଫ୍ଲାସ ହେଲା, ଗୋଟିଏ ପଦ ଆପଣମାନଙ୍କ ଆଗରେ ଗାଉଛି।
ମଝିକି ଆସ।
କହିଲା କ୍ରମରେ ବିତିଲା ଇଏ ଶୀତ, ଆସିଲା ରାଜା ଇରେ ପିକ ରେଡିଓ ସମ୍ବାଦ କରେ ପ୍ରଚାର,
କରେ ପ୍ରଚାର, କରେ ପ୍ରଚାର, କରେ ପ୍ରଚାର, କରେ ପ୍ରଚାର।
ବିଚପି ଛାପା ଖାନାରେ ସମ୍ବାଦ ପତ୍ରିକା ଇରେ ଧରା ବଜାରେ ପ୍ରମୋଦେ ହେଲା ପ୍ରଚାର,
ହେଲା ପ୍ରଚାର, ହେଲା ପ୍ରଚାର, ହେଲା ପ୍ରଚାର, ହେଲା ପ୍ରଚାର।
ଇଏ ବାଣ୍ଟଇ ପୁଷ୍ପ ପଇସା।
କାଲି ବଳିଆ ଭାଇ ମାଛ କରିବନି, ମାଛ କରିବାରୁ ଗାୟକ ହେଉଛନ୍ତି।
ମୁଁ ଖାଇଲେ ମାଛ ପ୍ରତି ମୋର ବିତୃଷ୍ଣା।
ନା। ଆମ ପାଇଁ କାଲି ଟିକେ ଚୁନା ମାଛ କରିଦବ।
ମୋର ଭେଣ୍ଡି ଭଜା ଦିଅ ପୁଳାଏ, ବାଇଗଣ ଭଜା ପୁଳାଏ ଦିଅ।
ନହେଲେ ଶୁଖୁଆ ମୁଣ୍ଡ ଗୋଟେ ଦେଇଦିଅ।
ମୁଁ ଏମିତି ଗାୟକ, ମୋର ଶସ୍ତା କାମ।
ହଁ ପରା।
ମାନେ କ'ଣ, ଖାଦ୍ୟରେ ଡାଲି ପତଳେଇକିରି କରିବ, ଭେଣ୍ଡି ପୁଳାଏ ଭାଜିଦେଲେ ସଇଲା, ଆଉ କିଛି ଦରକାର ନାହିଁ।
ଭେଣ୍ଡି ଭାଜିଦିଅ।
ମାଛ କାହିଁ ତାମସିକ ଖାଦ୍ୟ ଖାଇବ?
ନା, ଆମେ ଖାଇବୁନି।
ଆରେ ଆମେ ଜିଅନ୍ତା ମାଛ ଛୋଟ ଛୋଟ ହଉଛି, ନଈରୁ ପିଲା ଧରୁଛନ୍ତି ଖାଉଛୁ। ଇଏ ବରଫ ଦିଆ ମଲା ମାଛ ଭଲ ଲାଗିବ?
ନା।
ବସ୍ତିରେ ମାଛ ସାତ୍ବିକ ଖାଦ୍ୟ, ତାକୁ ଖାଅ ନା। ନାରାୟଣଙ୍କ ଆଉ ଗୋଟେ କଥା କହିଦେଇ ଯାଉଛି, ଶୁଣ। ମାଛ ଫାଛ ଯଦି କରିବ କେବେ ପାଲାବାଲା ଆଇଲେ କରିବ। ହେ ଦୋବନ୍ଧା ଗ୍ରାମବାସୀ, ପାଲାବାଲା ଯେତେବେଳେ ଆସିବେ କୁକୁଡ଼ା ଫୁକୁଡ଼ା କରିବନି।
ଅଣ୍ଡା
ଦବ ନାହିଁ, ଭୁଲରେ ଦବ ନାହିଁ କହୁଛି।
ସାର୍, ଅଣ୍ଡା ଖାଇଲେ କଣ?
ଚୁପ୍! ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ବସନ୍ତ।
ଆଉ ପାଲାବାଲା ବି ସତର୍କ ହେବା ଉଚିତ। ଯୋଉ ଗଞ୍ଜି ପିନ୍ଧିକି ଗାମୁଛା ପିନ୍ଧିକି ମାଛ ଖାଇଥବ, ସେ ଗଞ୍ଜି ପିନ୍ଧିକିରି ଆସିବନି ପାଲା ମଞ୍ଚ।
ନା।
ଅଡ଼ୁଆ ହେଇଯିବ ସବୁ।
ଠିକ।
ଆଚରଣ ଭୁଲ ହେଇଗଲେ ସବୁ ହେଇଯିବ ଭୁଲ।
ଭୁଲ ପୁରା।
ଏଠି ମୋର କହିବାର ତାତ୍ପର୍ଯ୍ୟ, ବସନ୍ତ ଯେତେବେଳେ ଆସିଛି, ପିକରେଡୁଆ ସମ୍ବାଦ କରେ ପ୍ରଚାର।
ବସନ୍ତ।
ଏରେ କୋଇଲି ମାନେ ବୋବାନ୍ତି ନା ନାଇଁ? କବି କହିଲେ କୋଇଲି ବୋବଉନି, ରେଡିଓ କହୁଛି ବସନ୍ତ ରାଜା ଆସିଛନ୍ତି।
ବାহ।
ଗଛ ପତ୍ର ସବୁ ନୂଆ ପଲ୍ଲବିତ ହୁଏ ନବପତ୍ର।
ପତ୍ର କଇଲା
ପୁଅ, ପତ୍ର କହିଲେ ଚିଠି ପତ୍ର, ପତ୍ର କହିଲେ ଗଛ ପତ୍ର।
ଆଜ୍ଞା।
ଇଏ ନବ ପଲ୍ଲବ ନୁହଁ, ସମ୍ବାଦ ପତ୍ର ପ୍ରଚାର ହଉଛି ବସନ୍ତ ରାଜା ଆସିଛନ୍ତି।
ଆସିଲେ।
ପୁଅ ପୁଷ୍ପ ପଇସା ଦେଇ ପବନ ତାକୁ ବାଣ୍ଟୁଛି।
ବାଣ୍ଟୁଛି।
ପୁଅ, ଆଉ ଗୋଟେ ପଦ ଗଙ୍ଗାଧର ମେହେର ଲେଖି ନାହାନ୍ତି, କହିଲା ବସନ୍ତ ବିଜୟ ବାରତା ପାଦ ପରାନିତ ପର ଗ୍ରହରାଜ କର୍ଣ୍ଣେ।
ଆଜ୍ଞା।
ଗ୍ରହରାଜ କିଏ ହେଲେ? ସୂର୍ଯ୍ୟ। ଏ ପିଲେ ରାଜା ଯେତେବେଳେ ଆସୁଛନ୍ତି, ପରଭୃତ୍ୟ କହିଲେ କୋଇଲି, ସେ ପତ୍ର ପାଠ କରୁଛି, ମେହରାକୁ ସମ୍ମତି ପ୍ରଦାନ କଲେ। କାନରେ ପଡ଼ିଲା। କାହା କାନରେ ନା ସୂର୍ଯ୍ୟଙ୍କ କାନରେ। ରାଜା ଆସୁଛନ୍ତି। ସେ ପାଖେଇ ଗଲେ। ଦକ୍ଷିଣାୟନରୁ ଉତ୍ତରାୟଣ ହେଲେ ନାଇଁ ଆଜ୍ଞା?
ସିଧାସଳଖ ଯିବା ଆସିବା କଲେ।
ତାହେଲେ ଗେରୁଆ।
ଆଜ୍ଞା।
ବସନ୍ତ ଯଦି ରାଜା, ରାଜା ଆସନ୍ତି କୋଉଥିରେ?
ରାଜା। ରାଜା ଆସନ୍ତି ହାତୀରେ।
ଇଏ ବସନ୍ତ ରାଜା କୋଉ ହାତୀରେ ଆସୁଛି?
ବାସ୍, ସିଆଡ଼େ କଣ ପଳେଇଛ, ଇଆଡ଼େ ଆସ।
ବସନ୍ତ ରାଜା କୋଉ ହାତୀରେ ଆସୁଛି?
ଏଥର ଆପଣ କହନ୍ତୁ, ମୁଁ ଆଉ କହିବିନି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବହି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଆଜି ଅଳଙ୍କାରରେ ବିଷୟ ନେବି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଏ ବସନ୍ତର ଯଦି ରାଜା, କୋଉ ହାତୀ ଉପରେ ବସନ୍ତ ଆସୁଛି?
ବାহ ବାହ।
କହିଲା ଇଏ ବସନ୍ତ ସମୟ ଅତିର
ସମୟ।
ବସନ୍ତ ବିଚିତ୍ର ପ୍ରମେୟ ତାହାର।
ମୋ ସ୍ତ୍ରୀ ଠିକ କହିଲା ରେ ଗୋବିନ୍ଦ, କହିଲା ଜାଣିରେ ମରିଯିବୁ, ମୋର ଖାଲି ଦୋକାନ ସଉଦା ବାକି ବୋଲି ମୁଁ ଆଉଛି।
ପୁରୁଣା କାଳିଆ ଗାୟକ ମାନଙ୍କର ଯୋଉ ସଙ୍ଗୀତ, ସେମାନଙ୍କର ବହୁ ଉଦ୍ଦାମ କଣ୍ଠସ୍ୱର।
ସେଥିରେ ସେ କଞ୍ଚା ଚୁଡ଼ା ଖାଉଥିଲେ।
ଗୋଳମାଳ କରନି। ଆପଣଙ୍କର ଦୀକ୍ଷିତି ବୁଢ଼ା, ଧର୍ମାନ୍ଧ ଦୀକ୍ଷିତି ବୁଢ଼ା, 500 ଗ୍ରାମ କଞ୍ଚା ଚୁଡ଼ା ଗୁଡ଼ ପକେଇ ଗୋଳେଇକି ତାକୁ ପିଇଦବ। ନିଜ ବୁଢ଼ା ନିଜେ ନେଇକି ଏମିତି ଯିବ। ଏତେ ଚିଡ଼ା ବୁଢ଼ା ଯେ ବେଳ ପଇଲେ ଇଏ ଲୁଗାକୁ ଜଙ୍ଘ ଯାଏ ଟେକିକିରି ସେ ଜଙ୍ଘରୁ ଚୂଳ ଛିଣେଇକି ସବୁ ଗୋଟା ଗୋଟାକୁ ଦେଇଦବ। ମହା ଚିଡ଼ା ବୁଢ଼ା। ହେଲେ ସେତେବେଳର ପାଲା ଇଏ ପାଲା ଭିତରେ ଫରକ, ଆଉ ସାଡ଼କୁ ଯିବିନି।
ନା।
ସେତେବେଳେ କିଛି ନଥିଲା, ପାଲା ଥିଲା।
ପାଲା ଥିଲା।
ଏବେ ସବୁ ଅଛି, ପାଲା ଚଳେଇବା ଭାରି କଷ୍ଟ।
କଷ୍ଟ।
ଆଚ୍ଛା।
ହେଲା, ଏଠି ପୁଅ କହିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କୋଉ ହାତୀ ଉପରେ ବସିକି ଆସୁଛନ୍ତି?
ଏଇ ପୁଅ।
ଆଜ୍ଞା।
ଘୁମସରଗଡ଼ର ଯୋଗ୍ୟ ଦାଦ ରୀତି ଯୋଗ୍ୟ ସାହିତ୍ୟର ସ୍ରଷ୍ଟା। ନାଗ କହିଲେ ସର୍ପ, ନାଗ କହିଲେ ହାତୀ।
ସର୍ପ। ହାତୀରେ ଗୋଟେ
ଇଏ ବସନ୍ତ ଋତୁରେ ଯୋଉ ନାଗେଶ୍ୱର ଫୁଲ ଫୁଟିଛି, ସେ ନାଗେଶ୍ୱର ଫୁଲ ନୁହଁ, ବସନ୍ତ ରାଜାର ହାତୀ।
ଭାଷାରେ ହାତୀ।
ଏତିକିରେ ସରି ନେଇ ରେ ପୁଅ।
ନା।
ରାଜା ଯେତେବେଳେ ଆସନ୍ତି ଜଙ୍ଗଲକୁ, ହାତରେ ଥାଏ ଧନୁଶର।
ଧନୁଶର।
ନା ନାଇଁ?
ଆଜ୍ଞା।
ବସନ୍ତ ଯଦି ରାଜା, ଏଠି ଧନୁ କିଏ, ସର କିଏ?
ରାଜା।
ବାବା।
ମୁଁ ଗୋଟାଏ କହିବି, ଧନୁ କହିଲେ ସର କହିବିନି, ସର କହିଲେ ଧନୁ କହିବିନି। ଯଦି କାଳିଦାସଙ୍କର ତୁମେ ଋତୁ ସଂହାର ଶ୍ଲୋକ ଶିଖିଥବ ଭାଇ, ତାହେଲେ ତୁମେ ଦ୍ୱିତୀୟ ପଦଟା ଶ୍ଲୋକ ବୋଲିକି କହିବ।
ନା, ଆମର ଗୋଟିଏ କହ।
ଇଏ ବସନ୍ତ ରାଜା କୋଉ ଧନୁଶର ଧରିଛନ୍ତି? ଋତୁ ସଂହାର ମହାକବି କାଳିଦାସ କଲା ପ୍ରଫୁଲ୍ଲ ଚ୍ୟୁତାଙ୍କୁର ତୀକ୍ଷ୍ଣ ସାୟକ ବିଲେଫମାଳା ବିଳାସ ଧନୁର୍ଗୁଣ ମନାସୀ ବେଧୁ ସୁରତି ପ୍ରସଙ୍ଗୀ ନାଙ୍ଗା ବସନ୍ତ ପ୍ରିୟା ସମୁପାଗତ ପ୍ରିୟ।
ପ୍ରିୟ ପୁଅ, ଏଠି ବସନ୍ତ ଯୋଦ୍ଧା ଯେତେବେଳେ ଆସିଛନ୍ତି ଜଙ୍ଗଲକୁ, ପ୍ରଫୁଲ୍ଲ ଚ୍ୟୁତାଙ୍କୁର ତୀକ୍ଷ୍ଣ ସାୟକ। ଚ୍ୟୁତ କହିଲା ଆମ୍ବ। ଆମ୍ବ ଭିତରୁ ଯୋଉଟା ପଣ୍ଡିତେ ବଉଳରୁ ବକଳରୁ ବାହାରେ, ତାକୁ କୁହାଯାଏ ବଉଳ। ବେଳେ ବେଳେ ପତ୍ର ନଥବ, ବକଳ ଭେଦ କରି ବାହାରେ ବୋଲି ତା ନାଁ ଆମ୍ବ ବଉଳ। କଣ ପୁଅ ବୁଝୁଛୁ? ତାର ଅନ୍ୟ ନାମ ଚ୍ୟୁତାଙ୍କୁର। ସେଇ ଚ୍ୟୁତ ଅଙ୍କୁର ଆମ୍ବ ବଉଳ ହଉଛି ଏଠି ସାୟକ ରାଜା ବସନ୍ତର ସର। ତାର ଯୋଉ ଭ୍ରମର ମାନେ ବସିଛନ୍ତି, ମଧୁ ପିଉଛନ୍ତି ବଉଳରୁ, ସିଏ ହେଲେ ସରର ଗୁଣ। ହେଲେ ସର କଣ ରାଜା ଏମିତି ମାରିବେ? ଧନୁ ଗୋଟି କୁଆଡ଼େ ଗଲା ବୁଝାଇ କହିବ, ଯଦି ତା ତଳ ଶ୍ଳୋକ ଭାଇ ଶିଖିଥବ, ଯଦି ତା ତଳ ଶ୍ଳୋକ ଭାଇ ଶିଖି। ଧନୁ ଗୋଟ କୁଆଡ଼େ ଗଲା ବୁଝାଇ କହିବ। ଜଗତସିଂହପୁର ବ୍ରେକ୍।
ଆମେ କମ ଟଙ୍କା ଖର୍ଚ୍ଚ କରୁଛୁ, 5000 ଟଙ୍କା ଯାଇଛି।
ତୁ କଣ କମ ଟଙ୍କା ଖର୍ଚ୍ଚ କରଉ? ସେଇ ଯୁଗରୁ ପାଲା ନଥିଲେ ତୋ ଭାର୍ଯ୍ୟା ତୋତେ ଖାଇବାକୁ ଦିଏନି।
ତାର ଠିକ ଏଇଟା।
କରୋନା ବେଳେ ଚାରିଆଡ଼େ ବୁଲିଲା, ତା ଘରେ ତ ଖାଇବାକୁ ଦେଲେନି।
ସରପଞ୍ଚ ବଞ୍ଚେଇ ଦେଲା।
ଜଣେ ଜଣେ ଗାଁରେ ଲୋକ ଅଛନ୍ତି ମଉସା, ଯେମିତି ଧାନ।